ଟୁନ୍।
ବହୁତ ଦିନ ପରେ ଆନନ୍ଦ ତା ସ୍ତ୍ରୀ ଶିଲାକୁ ନେଇ ତା ଶ୍ୱଶୁର ଘରକୁ ବୁଲିବାକୁ ଗଲା। ଶ୍ୱଶୁର ଘର ଲୋକେ ତାର ବହୁତ ଭଲ ସ୍ୱାଗତ କଲେ। ଆନନ୍ଦ ସେଠାରେ କିଛି ଦିନ ରହିବାକୁ ମଧ୍ୟ ସ୍ଥିର କଲା। ସେଠାରେ କିଛି ଦିନ ରହିବା ପରେ ଆନନ୍ଦ ଲକ୍ଷ୍ୟ କଲା, ତା ଶ୍ୱଶୁରଙ୍କ ଗାଁରେ କୂଅ ଥାଇ ମଧ୍ୟ ତା ଶାଶୁ ପାଣି ଆଣିବାକୁ ଦୂର ଗାଁକୁ ଯାଉଥିଲେ। ଖାଲି ଶାଶୁ ନୁହନ୍ତି, ଗାଁର ଅନ୍ୟ ଲୋକମାନେ ମଧ୍ୟ ପାଣି ଆଣିବାକୁ ଦୂର ଗାଁକୁ ଯାଉଥିଲେ। ଏହା ଦେଖି ଆନନ୍ଦ ମନରେ ପ୍ରଶ୍ନ ଉଠିଲା ଓ ସେ ତା ଶାଶୁକୁ ଯାଇ ପ୍ରଶ୍ନ କଲା,
ଶାଶୁମା, ଆମ ଗାଁରେ ତ କୂଅ ଅଛି, ଆପଣ ଏତେ ଦୂରକୁ କାହିଁକି ପାଣି ଆଣିବାକୁ ଯାଉଛନ୍ତି?
ଏହା ଶୁଣି ତା ଶାଶୁ କହିବାକୁ ଲାଗିଲା, ଆଜିକୁ 6-7 ମାସ ତଳର ଘଟଣା। ସେହି କୂଅରେ ଗୋଟିଏ ସ୍ତ୍ରୀ ଲୋକଟିଏ ଡେଇଁକି ଆତ୍ମହତ୍ୟା କରିଥିଲା। ସେହି ସ୍ତ୍ରୀ ଲୋକର ଆତ୍ମା କୂଅରେ ରହୁଛି। ଯିଏ ସେଇ କୂଅରୁ ପାଣି ଆଣୁଛନ୍ତି, ସେ ଆତ୍ମା ତାଙ୍କୁ ମାରିଦଉଛି। ସେଥିପାଇଁ ଆମେ କେହି ମଧ୍ୟ ସେ କୂଅରୁ ପାଣି ଆଣୁନୁ। ଆନନ୍ଦ ସହରରେ ରୁହେ। ସେ ଭୂତ ପ୍ରେତ ଆଉ ଆତ୍ମା ଭଳି ଅନ୍ଧବିଶ୍ୱାସକୁ ମୋଟେ ବିଶ୍ୱାସ କରୁନଥିଲା। ତା ଶାଶୁଠାରୁ ଏକଥା ଶୁଣି ସେ କହିଲା,
ଡରନ୍ତୁନି ଶାଶୁମା, ଭୂତ ପ୍ରେତ କି ଆତ୍ମା କେହି ନଥାନ୍ତି। ଏଗୁଡ଼ା ସବୁ ଅନ୍ଧବିଶ୍ୱାସ। ଚାଲନ୍ତୁ, ମୁଁ କୂଅରୁ ପାଣି କାଢ଼ିବି, କିଛି ହବନି।
ଶାଶୁଙ୍କ ମନା କରିବା ସତ୍ତ୍ୱେ ଆନନ୍ଦ କୂଅ ପାଖକୁ ଯାଇ ପାଣି କାଢ଼ିବାକୁ ଲାଗିଲା। ଆନନ୍ଦକୁ କୂଅରୁ ପାଣି କାଢ଼ିବାର ଦେଖି ଗାଁ ଲୋକେ ସମସ୍ତେ ଚମକି ପଡ଼ିଲେ। ସେହି ଗାଁରେ ରାଜୁ ନାମରେ ଜଣେ ଲୋକଟିଏ ରହୁଥିଲା। ସେ ଆନନ୍ଦକୁ ଅଟକାଇବାକୁ ଯାଇ କହିଲା, ଯଦି ତମର ପାଣି ଦରକାର ତାହେଲେ ପାଖ ଗାଁକୁ ଯାଅ, ଏଠୁ ପାଣି କାଢ଼ନି, ନହେଲେ ସେ ସ୍ତ୍ରୀ ଲୋକର ଆତ୍ମା ରାଗିଯିବ। ଆଉ ଯଦି ସେ ଆତ୍ମା ରାଗିଗଲା ତାହେଲେ ଆମ ଗାଁ ଲୋକଙ୍କ ଉପରେ ବିପଦ ମାଡ଼ି ଆସିବ। କିନ୍ତୁ ଆନନ୍ଦ ରାଜୁର କିଛି ବି କଥା ଶୁଣିଲାନି। ସେ କୂଅରୁ ମାଠିଆରେ ପାଣି ଭର୍ତ୍ତି କରି ଘରକୁ ଫେରି ଆସିଲା। ଅଧରାତି ହେଲା। ଆନନ୍ଦକୁ ଶୋଷ ଲାଗିବାରୁ ସେ ନିଦରୁ ଉଠି ପଡ଼ିଲା ଓ ପାଣି ପିଇବା ପାଇଁ ସେ ରୋଷେଇ ଘରକୁ ଚାଲିଗଲା। ଠିକ୍ ସେହି ସମୟରେ ତାକୁ ବାହାରୁ କିଛି ଗୋଟେ ଶବ୍ଦ ଶୁଭିଲା। ଶବ୍ଦ ଶୁଣି ସେ ଯେତେବେଳେ ବାହାରକୁ ଗଲା, ଦେଖିଲା ଦୂରରେ ଗୋଟିଏ ବଡ଼ ଗଛ ପାଖରେ ଧଳା ଶାଢ଼ୀ ପିନ୍ଧି ଗୋଟିଏ ସ୍ତ୍ରୀ ଲୋକଟିଏ ଛିଡ଼ା ହୋଇଛି। ଅଧରାତିରେ ଏକୁଟିଆ ସ୍ତ୍ରୀ ଲୋକକୁ ଦେଖି ଆନନ୍ଦ ପ୍ରଶ୍ନ କଲା,
ତୁମେ କିଏ?
କିନ୍ତୁ ସେପଟରୁ କିଛି ବି ଉତ୍ତର ମିଳିଲାନି। କିଛି ଉତ୍ତର ନ ମିଳିବାରୁ ଆନନ୍ଦ ଗଛ ପାଖକୁ ଯାଇ ଦେଖିଲା ସେଠାରେ କେହି ମଧ୍ୟ ନାହାନ୍ତି। ଏହା ଦେଖି ସେ ବହୁତ ଆଶ୍ଚର୍ଯ୍ୟ ହୋଇଗଲା ଓ ମନେ ମନେ ଭାବିଲା,
ଆରେ, ଏବେ ତ ଗୋଟେ ସ୍ତ୍ରୀ ଲୋକଟି ଏଇଠି ଛିଡ଼ା ହେଇଥିଲା, କୁଆଡ଼େ ଗଲା?
ଠିକ୍ ସେତିକି ବେଳେ ଆନନ୍ଦକୁ ପଛପଟରୁ କେହି ଜଣେ କାଠ ସାହାଯ୍ୟରେ ପିଟିବାରୁ ଆନନ୍ଦ ଚେତାଶୂନ୍ୟ ହୋଇ ସେଠାରେ ପଡ଼ିଗଲା। ତା ପରଦିନ ସକାଳେ ଆନନ୍ଦକୁ ଏପରି ବାହାରେ ଗୋଟିଏ ଗଛ ପାଖରେ ଶୋଇଥିବାର ଦେଖି ଗାଁ ଲୋକେ ପ୍ରଶ୍ନ କରିବାକୁ ଲାଗିଲେ। ଆନନ୍ଦ ରାତିରେ ଘଟିଥିବା ଘଟଣା ସବୁ ଗାଁ ଲୋକଙ୍କୁ କହିଲା। ଏହା ଶୁଣି ଗାଁ ଲୋକେ କହିବାକୁ ଲାଗିଲେ, ଏସବୁ ସେ କୂଅରୁ ପାଣି କାଢ଼ିବାର ଫଳ, ସେ ଆତ୍ମା ଏସବୁ କରିଛି।
ଆତ୍ମା ବାତ୍ମା କେହି ନୁହଁ। କାଲି ରାତିରେ କେହି ଜଣେ ଜାଣି ଜାଣି ମୋ ପଛପଟରୁ ମୋତେ କାଠ ସାହାଯ୍ୟରେ ମାରିକି ଚେତାଶୂନ୍ୟ କରିଥିଲା।
ସେଦିନ ଆନନ୍ଦ ପୁଣି କୂଅରୁ ପାଣି କାଢ଼ିଲା। ଆଉ ରାତିରେ ସମସ୍ତେ ଶୋଇବା ପରେ ସେ ଗୋଟିଏ ଗଛ ପାଖରେ ଲୁଚି ପୂର୍ବ ରାତିର ସେହି ସ୍ତ୍ରୀ ଲୋକଟିକୁ ଅପେକ୍ଷା କରିବାକୁ ଲାଗିଲା। କିଛି ସମୟ ପରେ ଆନନ୍ଦ ଦେଖିଲା ଦୂରରେ ତିନି ଜଣ ଛିଡ଼ା ହୋଇଛନ୍ତି। ତାଙ୍କ ଭିତରୁ ଧଳା ଶାଢ଼ୀ ପିନ୍ଧିଥିବା ସେଇ ସ୍ତ୍ରୀ ଲୋକଟି ମଧ୍ୟ ଅଛି। କିଛି ସମୟ ସେଠାରେ ଛିଡ଼ା ହେବା ପରେ ସେ ତିନି ଜଣ ସେଠାରୁ ଚାଲିଗଲେ। ସେମାନଙ୍କୁ ଯିବାର ଦେଖି ଆନନ୍ଦ ମଧ୍ୟ ତାଙ୍କ ପଛେ ପଛେ ଗଲା। ଚାଲି ଚାଲି ସେମାନେ ସେଇ କୂଅ ପାଖରେ ଯାଇ ପହଞ୍ଚିଲେ। ଆନନ୍ଦ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲା ଆଉ ଲୁଚି ଲୁଚି ତାଙ୍କ କଥା ଶୁଣିବାକୁ ଲାଗିଲା। ଆଜି ସେ ଆନନ୍ଦ ବାହାରକୁ ଆସିଲାନି, ନହେଲେ ଆଜି ମୁଁ ତାକୁ ଏମିତି ଡରେଇଥାନ୍ତି ଯେ ସେ ଏଇ ଗାଁ ଛାଡ଼ି ତା ଘରକୁ ଚାଲି ଯାଇଥାନ୍ତା। ଯଦି ଆଉ କିଛି ଦିନ ସେ ଏଠି ରହିବ ନା, ତାହେଲେ ଗାଁ ଲୋକଙ୍କ ଆଗରେ ଆମ ରହସ୍ୟ ଖୋଲିଦେବ। ଡରୁଛୁ କାହିଁକି? ଆଜି ନୁହେଁ ତ କାଲି ସେ ଏଠାରୁ ନିଶ୍ଚିନ୍ତ ଚାଲିଯିବ। କଥାବାର୍ତ୍ତା କମ୍ କର ଆଉ ସେ କୂଅ ଭିତରୁ ବାକ୍ସଟିକୁ କାଢ଼ିବା ପାଇଁ ମୋତେ ସାହାଯ୍ୟ କର। ରାଜୁକୁ ଦେଖି ଆନନ୍ଦ ଆଶ୍ଚର୍ଯ୍ୟ ହୋଇଗଲା। ସେ ତିନି ଜଣ କୂଅ ଭିତରୁ ଗୋଟେ ବାକ୍ସ କାଢ଼ି ତାକୁ ଖୋଲିଲେ। ସେଥିରେ ବହୁତ ଗୁଡ଼ିଏ ଟଙ୍କା, ଗହଣା ଆଉ ଦାମୀ ଜିନିଷରେ ଭର୍ତ୍ତି ଥିଲା, ଯେଉଁଗୁଡ଼ିକୁ ସେମାନେ ଗାଁ ଲୋକଙ୍କ ଘରୁ ଚୋରି କରିଥିଲେ। ଚୋରି ଜିନିଷକୁ ସେମାନେ ଗୋଟିଏ ବାକ୍ସ ଭିତରେ ପୂରାଇ ବାକ୍ସଟିକୁ କେହି ଖୋଜି ପାଇବେନି ଏହା ଭାବି ସେମାନେ ବାକ୍ସଟିକୁ କୂଅ ଭିତରେ ଲୁଚାଇ ରଖିଥିଲେ। ସେଥିପାଇଁ ସେମାନେ ଏ କୂଅରେ ଆତ୍ମା ରହୁଛି ବୋଲି ଗୁଜବ ସୃଷ୍ଟି କରିଥିଲେ। ବାକ୍ସରୁ ଟଙ୍କା କାଢ଼ି ସେମାନେ ପୁଣି ବାକ୍ସଟିକୁ କୂଅ ଭିତରକୁ ଫୋପାଡ଼ି ଦେଲେ। ଏହା ଦେଖି ଆନନ୍ଦ ସବୁ କାହାଣୀ ବୁଝି ସାରିଥିଲା ଓ ସେ ଘରକୁ ଫେରିଆସିଲା। ତା ପରଦିନ ସକାଳେ ଆନନ୍ଦ ସବୁ ଗାଁ ଲୋକଙ୍କୁ ଡାକି କୂଅ ପାଖରେ ରୁଣ୍ଡ କଲା ଆଉ କୂଅ ଭିତରୁ ସେ ବାକ୍ସଟିକୁ ବାହାର କରି ଖୋଲିଲା। ବାକ୍ସ ଭିତରେ ସବୁ ଜିନିଷ ଦେଖି ଗାଁ ଲୋକେ କହିବାକୁ ଲାଗିଲେ, ଆରେ ଏଇଟା ତ ମୋର, 6 ମାସ ତଳେ ମୋ ଘରୁ ଚୋରି ହେଇଥିଲା। ଆରେ ଏଇଟା ତ ମୋର, ଏଇଟା ତ ମୋର, ଘରୁ ଚୋରି ହେଇଥିଲା। ଏହା ଦେଖି ରାଜୁ ଚମକି ପଡ଼ିଲା ଆଉ ସେଠାରୁ ଚାଲିଯିବାକୁ ଚେଷ୍ଟା କଲା। ଆନନ୍ଦ ରାଜୁ ଚାଲିଯିବାର ଦେଖି ତାକୁ ଅଟକାଇ ଦେଲା ଓ ଗାଁ ଲୋକଙ୍କ ସାମ୍ନାରେ ତାର ଓ ତା ଦୁଇ ସାଥୀଙ୍କର ଗୁମର ଖୋଲିଦେଲା। ମିଛ ଗୁଜବ ସୃଷ୍ଟି କରିବା ଓ ଚୋରି କରିବା ଭଳି ଅପରାଧ ପାଇଁ ସେମାନଙ୍କୁ ଦଣ୍ଡ ଦିଆଗଲା। ଗାଁ ଲୋକେ ଆନନ୍ଦ ଉପରେ ଖୁସି ହୋଇଗଲେ ଓ ତାର ବାହା ବାହା କରିବାକୁ ଲାଗିଲେ। ଗାଁ ଲୋକମାନଙ୍କୁ ଆଉ ଦୂରକୁ ଯାଇ ପାଣି ଆଣିବାକୁ ପଡ଼ିଲା ନାହିଁ।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଲା, ତେବେ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲନ୍ତୁନି।